ସମସ୍ତେ ହାଇ କରିଦିଅ, ହାଇ କରିଦିଅ ସବୁ। ହଁ, ଚାଲ। ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆଜି ହେଉଛି ଆମର ମହାପ୍ରଭୁଙ୍କର ରଥଯାତ୍ରା। ମାନେ ବହୁତ ଖୁସି ଲାଗୁଛି, ରଥଯାତ୍ରା ଯାଇପାରିଲିନି। ଆଉ ଯାହା ହଉ, ଭଗବାନଙ୍କ ଡୋରି ଲାଗିନାହିଁ, ରଥଯାତ୍ରା ମୁଁ ଯାଇନାହିଁ। କିନ୍ତୁ ଗାଁରେ ବି ବହୁତ ସାରା ରଥ ଅଛି, କୁନି କୁନି ରଥ, ଯେଉଁମାନେ କି ଛୋଟ ପିଲା ବନାଉଛନ୍ତି, ବହୁତ ଭଲ ଲାଗୁଛି। ଆପଣମାନଙ୍କୁ ତ ସେସବୁ କିଛି ଦେଖେଇ ପାରିଲିନି। ବର୍ତ୍ତମାନ ଟାଇମ୍ ହେଇଛି 4:30, 5ଟା ପାଖାପାଖି ହେଲାଣି। ବର୍ତ୍ତମାନ ଚାଲନ୍ତୁ, ଡେରି କରିବାନି, ଆମର ଆଜିର ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଆଜିର ବ୍ଲଗ୍ଟି କେଉଁ ରିଗାର୍ଡ଼ିଂର କ'ଣ ନାହିଁ, ଆପଣମାନଙ୍କୁ ବାଟରେ ସବୁ ଦେଖିବାକୁ ମିଳିଯିବ। ବାଟରେ ସବୁ କହିଦେବି, ଦେଖିବାକୁ ମିଳିଯିବ କ'ଣ। ଢେର ଦିନ ହେଲା ବ୍ଲଗ୍ ବନେଇ ନେଇ ମନ ଇଚ୍ଛା କଥାବାର୍ତ୍ତା ବାହାରିଛି।
क्या बोला तूने?
ଆଉ ବର୍ତ୍ତମାନ ମୁଁ ପଳେଇ ଆସିଲି। ଦୁଇଟି ଗାଡ଼ି ତ ଖୋଲି ଦେଇଥିଲି, ଏ ଗାଡ଼ିଟା ନେଇକି ଯିବିନି, କାରଣ ଇଏ ଆଉ କିଛି ଦିନ ପରେ ବାହାରିବ ଆମର ଓଡ଼ିଶା ଭିତରେ ଟ୍ରାଭେଲ୍ ଯେଉଁ ହେବ। ତ ଓଡ଼ିଶା ଭିତରେ ବହୁତ ଜାଗା, ବଢ଼ିଆ ବଢ଼ିଆ ଜାଗା ଆମେ ବୁଲିବା, ଆପଣମାନେ ଦେଖିତେ ପାଇବେ। ତା ସହିତ ବର୍ତ୍ତମାନ ମୁଁ ବାପାଙ୍କ ଗାଡ଼ି ନେଇକି ଯାଉଛି। ଆଉ କ୍ୟାମ୍ପିଂ ଟେଣ୍ଟ ଆପଣମାନେ ଯେମିତି ଦେଖିତେ ପାଉଥିବେ, ଏଇ କ୍ୟାମ୍ପିଂ ଟେଣ୍ଟ ଆମର ପୂର୍ବ ଟ୍ରିପ୍ରେ ଆପଣମାନେ ଦେଖିଥିବେ କି କ୍ୟାମ୍ପିଂ ଟେଣ୍ଟର ଚେନ୍ ଛିଡ଼ି ଯାଇଥିଲା। ଆଉ ଆଗରୁ ଯେତିକି ବାର ଯାଇଥିଲି ଟ୍ରିପ୍ରେ, ଆଉ ଚେନ୍ ଛିଡ଼ି ଯାଇଥିଲା, ସେ ଚେନ୍ଟାକୁ ବନେଇବା। ତା ସହିତ ସର ଟିକେ ବି ବୁଲାବୁଲି ହେଇଯିବ। ଚାଲନ୍ତୁ, ଆଗକୁ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ, ଆମ ସହିତ ଆଜି କ'ଣ ଅଘଟଣ ଘଟୁଛି। ଆଜି ତ ରଥଯାତ୍ରା, ସରରେ ବି ରଥଯାତ୍ରା ହେଉଥିବ, ତ ଟିକେ ଦେଖିବା ଆଉ ଆପଣମାନଙ୍କୁ ବି ଦେଖେଇବା। ବହୁତ ସାରା ଏନ୍ଜୟ ଏଣ୍ଟରଟେନମେଣ୍ଟ ହେବ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଚାଲନ୍ତୁ, ଜଲ୍ଦି ଜଲ୍ଦି ବାହାରିବା। ଟାଇମ୍ ବି କେତେ ହେଇଛି? 5ଟା 4 ହେଇଛି। ଯେତେ ଜଲ୍ଦି କାମଟା ସରିବ, ଆରେ ଘରକୁ ଫେରିବା, ସନ୍ଧ୍ୟା ହେଇତେ ବସିଯିବ ଆଉ ଘରକୁ ଆସୁ ଆସୁ। ହଉ ଚାଲନ୍ତୁ, ଆଜି ଆମ ନେଇକି ଯିବା ବ୍ଲାକ୍ ପ୍ୟାନ୍ଥର। ନା ଦେଖୁଛ ତ, କାଳିଆ ଭରସା। ଚାଲ, ସବୁଠାରୁ ଏଇଟା କ'ଣ ଷ୍ଟାର୍ଟ ହେଉନି। ଆଉ ବର୍ତ୍ତମାନ ଯେମିତିକି ଦେଖିଲେ
अच्छा।
ଫାଇନାଲ ଆମେ ବାହାରି ଆସିଲୁ। କୋଉଠି ବାହାରିଲେ?
मैं नहीं बताऊंगा।
ଏଁ, ତୋର ଟିକେ ଇଣ୍ଟ୍ରୋ କହିଦେଉନୁ ଖନ, ତୋର ଟିକେ ଇଣ୍ଟ୍ରୋ କହିଦେଲୁ। ତେବେ hey guys, welcome back to my new another vlogs. This is my ତଡ଼କା ଧଡ଼କା ମଡ଼କା ଛଡ଼କା ବ୍ଲଗ। ଆଉ ହଁ, ସେତି ବର୍ତ୍ତମାନ ରହବେ, ହେଇ ଚୁପ୍। ଓ କ୍ୟାମେରା ଅନ୍ କରିଦେଲି, ମୋ ଆଖିରେ ଗୋଟେ ପୋକ ଗଳିଗଲା। ମାନଙ୍କୁ ଆଜି ରଥଯାତ୍ରାରେ କୋଉଠି କୋଉଠି ଏନ୍ଜୟ କରୁଛନ୍ତି, ଦୟାକରି ଟିକେ କମେଣ୍ଟରେ ଜଣେଇଦେବେ, କାରଣ ରଥଯାତ୍ରାରେ ମୋର ଆଜି ଘର ପାଖରେ ପଳେଇଲା। ଇଏ ଏ ଦେଖ, ଜଗି ହେଇଛନ୍ତି ନା, ମୁଁ ତ ଠିଆ ହେବାର ନାହିଁ। ଏଇ ଅଛି କି କ୍ୟାସ୍ ଅଛି କି? ତ କ୍ୟାସ୍ ଅଛି କି? ଆସୁ, ଆମେ ଏଇ ବାଟେ ଆସିବୁ ରେ, ଆସୁ, ଟିକେ କାମରେ ଯାଉଛୁ। ତମ କ୍ୟାମେରା ନେଇଯିବା। ସମସ୍ତେ ହାଇ କରିଦିଅ, ହାଇ କରିଦିଅ ସବୁ। ହଁ, ଚାଲ। क्या भाई ଟୁମ୍ବୁଲୁ?
ये भगवान, क्या जुल्म है।
ତାଙ୍କୁ ଫୋନ ପେ ନ ନାଇଁ ଦେଇ ଦିଦି। ତମେ ତାହେଲେ ଡିଜିଟାଲ ଜମାନା ଛୁଆ ହେଲ। ଗଲା, ତମେ ଆଜି ବଳି ପଡ଼ିଲ। ହେଇଛି 50 ଟଙ୍କା। ଆଉ ରଥ କଥା କହୁ କହୁ ଦେଖିପାରୁଥିବ ତ କେମିତି ପିଲା ସବୁ ଘେରିଗଲେ। ତା ସହିତ ମାନେ ଏଇଟା ଗୋଟେ ପିଲା ଟାଇମ୍ରେ ଗୋଟେ ଖୁସି। ଆଉ ରଥରେ ଯେହେତୁ ଦେଖିବ, ବାହୁଡ଼ା ଦିନ କ୍ଷୀରିଟେ କି ନହେଲେ ଖିଚଡ଼ିଟେ, ବଢ଼ିଆ ଜିନିଷଟେ ଗୋଟେ ପିଲାମାନେ ମିଶିକି ବନେଇବେ। ତା ସହିତ ଯେତିକି ବି ତାଙ୍କ ଆସିଷ୍ଟାଣ୍ଟ ମାନେ ଅଛନ୍ତି, ସମସ୍ତେ ମିଶିକି ଗୋଟେ ଖାଇବେ ଗୋଟେ, ସିଏ ଅଲଗା ମଜା। ଛୋଟବେଳେ ଅଲଗା ମଜା ହେଉଥିଲା। ସେ ଦିନକୁ ଆଉ କାହିଁକି ମନେ ପକେଇବା, କାରଣ ଏଖିଣା ଦୁନିଆ କାମ ରହୁଛି। ଆଉ ରଥ କାଶ ଏମିତି ହୁଅନ୍ତାନି, ଟିକେ ପଛକୁ ଫେରିଯାଆନ୍ତେ, ଆମର ରଥ ଫଥ ଆଉ ଥରେ ବନନ୍ତେ, ବହୁତ ମଜାମସ୍ତି ହୁଅନ୍ତା। କ'ଣ କରିବା, ଚାଲ। ଆଉ ଆପଣମାନଙ୍କୁ ଏଇ ମୁମେଣ୍ଟଟି କେମିତି ଲାଗିଲା, ଦୟାକରି କମେଣ୍ଟରେ ଜଣେ। ସିରିୟସଲି ମୋତେ ଏଇ ମୁମେଣ୍ଟଟି ବହୁତ ଭଲ ଲାଗିଲା। କ'ଣ କହିଲ ଭାଇ, ଶୁଭିଲାନି। କେଦାରନାଥରେ ପହଞ୍ଚିଗଲ? କେମିତି ଲାଗୁଛି?
କେମିତି ଲାଗୁଛି ପଚାରିନି ଭାଇ, ଯେତିକି ଜିନିଷ ନେଇକି ଆସିଛୁ କାନ୍ଧ ଫଟେଇ ପକଉଛି, ଆଉ ଇଚ୍ଛା ହଉନି ଆଉ 2 ଦିନ ଆଉ ଶୋଇବି।
अब ये कौन है बे?
ଘରକୁ ଯିବାକୁ, ଘରକୁ ସତରେ ପଳେଇବି, ଆଉ ବଦ୍ରିନାଥ ଯିବାର ନାହିଁ, କୁଆଡ଼େ କିଛି ଯିବାର ନାହିଁ। ଘରକୁ ଯାଇ ସାରିଲା ପରେ ପୁଣି ସାଉଥ ପଟୁ ନହେଲେ ଆରମ୍ଭ କରିବି ଜ୍ୟୋତିର୍ଲିଙ୍ଗ।
ଘରକୁ ପଳେଇ ଆସିବ?
ନା, ସତରେ ସିଏ ବି ପଳେଇବ, ଆମ ଘରେ ବକିଲଣି। ତାପରେ ଆଉ ଟିକେ ପ୍ରୋବ୍ଲେମ, ମନି ଟିକେ ପ୍ରୋବ୍ଲେମ ରହୁଛି ତ, ସେଥିପାଇଁ ଘରକୁ ପଳେଇବି, ସାଉଥ ପଟୁ ଷ୍ଟାର୍ଟ କରିବି ଆଉ।
ହଉ, କିଛି ନାହିଁ, ଆସ, କିଛି ନାହିଁ, ଆସ, ଦେଖା ହବ। ତମର ଚାଲିଛି ରେକର୍ଡିଂ ଚାଲିଛି ଏଖିଣା କ୍ୟାମେରାରେ, ଗୋପ୍ରୋରେ।
କାହାର, ତମର?
ହଁ, ରେକର୍ଡିଂ ଚାଲିଛି, ତମେ ଯାହା କଥା ହଉଛ।
ହଁ, କେମିତିକା?
କାଲି ୟୁଟ୍ୟୁବରେ ପଡ଼ିଲେ ଜାଣିବ କେମିତିକା ଆଉ।
ଏରେ ବାବାରେ, ସତରେ ନା କଣ?
ହଁ।
ଆଉ କ୍ୟାପିଟାଲଟା କେଦାରନାଥ ମନ୍ଦିର ପାଖରେ ବସେଇବା ପାଇଁ?
ନା, କେଦାରନାଥ ମନ୍ଦିର ପାଖରେ ତମକୁ ହଟେଇ ଦେବେ।
ହଁ, କୋଉଠି ଲଗେଇବି?
ତମେ ଲଗ ପୁରା ପଛକୁ ପଳ, ଗୋଟେ ଦେଖିବ ଆମ ଭିଡ଼ିଓରେ ଦେଖିବ, ପୁରା ପଛରେ ଗୋଟେ ଥିବ, ଗୋଟେ ମାନେ ଚାନ୍ଦିନୀ ରଙ୍ଗ ପଡ଼ିଥିବ ଉପରେ, ମାନେ ଥିବ ବର୍ଷା ଫର୍ଷା ସପୋର୍ଟ ପାଇଁ ବି ଥିବ।
ହଁ।
ସେଇଠିକି ପଳେଇ, ସେଇ ପଛପଟରେ କେହି ଡିଷ୍ଟର୍ବ କରିବାର ନାହାନ୍ତି। କରିଦବା।
ଠିକ ଅଛି, ଠିକ ଅଛି।
ହଉ।
ଧନ୍ୟବାଦ।
ହଉ।
ହର ହର ମହାଦେବ।
ହର ହର ମହାଦେବ।
କ'ଣ କଲା ଲାଷ୍ଟକୁ?
ଆଉ ବର୍ତ୍ତମାନ ଆପଣମାନେ ଯେମିତି ଦେଖୁଥିଲେ, ମୁଁ ଗୋଟେ ଭାଇଙ୍କ ସହିତ କଥା ହେଉଥିଲି। ସେ ଭାଇ ହେଉଛି ଆମର ଟ୍ରାଭେଲର କାହ୍ନା, ୟୁଟ୍ୟୁବରେ ସର୍ଚ୍ଚ ମାରିଦେବେ। ସେ ଭାଇ ଆମର ଆମକୁ ଦେଖିକି ସେ ନିଜେ ବି କହିଲେ କି ଭାଇ, ମୁଁ ତୁମକୁ ଦେଖିକି ଆସିଛି 12 ଜ୍ୟୋତିର୍ଲିଙ୍ଗ ଚାରିଧାମ। ଆଉ ଚାରିଧାମ କମ୍ପ୍ଲିଟ୍ କରିବି କି କରିବିନି କହିପାରିବିନି, କିନ୍ତୁ 12 ଜ୍ୟୋତିର୍ଲିଙ୍ଗ କମ୍ପ୍ଲିଟ୍ କରିବି। ସିଏ ବି ଯାଇଛନ୍ତି, ବର୍ତ୍ତମାନ ଆଜି ଯାଇକି ପହଞ୍ଚନ୍ତି କେଦାରନାଥ। ଆଉ ତା ସହିତ ଯେଉଁ କେଦାରନାଥ ଆଜି ଯାଇ ପହଞ୍ଚନ୍ତି, ଭାଇଙ୍କ ସହିତ ଟିକେ ଡିଟେଲ୍ସ ନେଲେ, ଥଣ୍ଡା କେମିତି କ'ଣ ଅଛି, ଭାଇଙ୍କର ଦେହ କେମିତି କ'ଣ ଅଛି। ଯାଉ ଭାଇ ପୁରା ଓକେ ଅଛନ୍ତି, କିନ୍ତୁ ଥଣ୍ଡା ଟିକେ ପ୍ରବଳ। ଆଉ ବର୍ତ୍ତମାନ ଆପଣମାନଙ୍କୁ କିଛି କେଦାରନାଥର ଅପଡ଼େଟ୍ ଦେଖିବାକୁ ମିଳିଗଲା କି ଥଣ୍ଡା ତ ଅଛି, ଥଣ୍ଡା କମି ନାହିଁ। କହୁଥିଲେ କ'ଣ ଥଣ୍ଡା ପର ବଢ଼ିବ, ଆହୁରି କମି ନାହିଁ ଥଣ୍ଡା ଆହୁରି। ଆଗକୁ ଗଲେ ଥଣ୍ଡା ନିହାତି କମିଯିବ। ଟ୍ରାଭେଲର କାହ୍ନା, ଆପଣମାନେ ଯାଇକି ଜଲ୍ଦି ଜଲ୍ଦି ଭାଇଙ୍କୁ ଟିକେ ସପୋର୍ଟ କରିଦେବେ। ଆଉ ଚାଲନ୍ତୁ, ବେଶୀ ବକ୍ ବକ୍ କରିବାନି, ଡାଇରେକ୍ଟ ଆମେ ପହଞ୍ଚିବା କେଉଁଠି ସୋର, ଆମ କାମଟା କରିବା। କାମଟା ସାରି ସାରିଲା ପରେ ପୁଣି ଘରକୁ ଆସିବା। ଚେନ୍ ରିପେୟାରିଂ କରୁଛୁ।
ଚେନ୍ ସେଟା କ'ଣ ଅଛି କ'ଣ?
ଏ ଟେଣ୍ଟଟା ଗୋଟେ ଅଛି, ତା ଚେନ୍ଟା ଫଲ୍ସ ହେଇଯାଇଛି।
ଚେନ୍ ଟେଣ୍ଟର?
ହଁ, ଚେନ୍ଟା ତାର ଖାଲି ଫଲ୍ସ ହେଇଛି, ଆଉ କିଛି ପାରିବନି।
ଦେଖିବା।
ମାନେ ଆପଣମାନେ ତ ଦେଖିଲେ, ସୋର ଆସିକି ପହଞ୍ଚିଗଲେ। ସୋର ଆସିକି ପହଞ୍ଚି ସାରିଲା ପରେ ଦୁଇ ଦୁଇଟି ଦୋକାନ କିଏ ଗାଡ଼ି ପଡ଼ୁଛି କାହିଁକି, ଦୁଇ ଦୁଇଟି ଦୋକାନରୁ ଫେରିକି ପଳେଇ ଆସିଲୁ। କାରଣ ଯେହେତୁ ବଡ଼ ଟେଣ୍ଟଟା ଅଛି, ସେଇ ଦୃଷ୍ଟିରୁ ତା ଚେନ୍ଟା ଟିକେ ଏଇଟା ରାଉଣ୍ଡ ହେଇଛି। ତ କହିଲେ ମେସିନ୍ କି ନେଇଯାଅ, ଆମେ ହାତରେ କିଣା କଲେ ପୁରା ଯଦି ଟେଣ୍ଟ ଯଦି ଫାଡ଼ିଗଲା, ତ ସେଥିପାଇଁ ଆମେ ଚାଲୁ ମେସିନ୍ କେଉଁଠି ଗୋଟେ ଦେଖିବୁ। ଆଉ ପଳେଇ ଆସିଲୁ ଟେଲର ଦୋକାନ। ଟେଲର ଦୋକାନରେ କ୍ୟାମ୍ପିଂ ଟେଣ୍ଟଟା ଏଇଟା ଗୋଟେ ଠିକ୍ କରିବା। ଆଉ
ଧୋଇନୁ କିରେ?
ବାହାରକୁ ନେଇଚାଲ।
ସେଟା।
ଉପରକୁ ଯେତେ ଟାଣିବ ସେତେ ଫଲ୍ସ ହେଇଯିବ ଖାଲି।
କେତେ ବଡ଼ଟା? ବଡ଼ଟା ନା?
ଟାଇଟ୍ ଲାଗିଛି କାହିଁକି ନା ମୁଁ ଚାପି ଦେଇଛି ହେଲା। ଏ ତେଲ ମାରିଦେଇକି ଚଲେଇବ, ସେଟିଂ ନେଇକି ଚାଲିବ।
ହେଇଗଲା।
ଘରୁ
ଖୋଲିବନି, ତେଲ ମାରିଦବ ଆଗେ।
ପକେଇଦବ ପଡ଼ିବ ଦେଇ ଦେଇକି, ଚେନ୍ଟା ଦେଇ ଦେଇକି ନଡ଼ିଆ ତେଲ।
ଏଇଖିଣା ଦିଆଯାଇଛି ନା? ଏଇଖିଣା ପକେଇଦେବୁ।
ହଁ, ଏଇଖିଣା ଦିଆହେଇଛି ନେଇ। ଆଉ ଆପଣମାନେ ତ ଯେମିତି ଦେଖିଲେ, ଯାଇଥିଲୁ ଆମର କ୍ୟାମ୍ପିଂ ଟେଣ୍ଟ ବନେଇବା ପାଇଁ। ଆଉ ଯିଏ ମଉସା ଯେଉଁ ଥିଲେ, ମଉସା କହିଲେ ତମେ ତେଲ ପକେଇଦିଅ। ମୁଁ ତେଲ ପକେଇଥିଲି, କିନ୍ତୁ ମୋବିଲ ତେଲ ପକେଇଥିଲି। କହିଲେ କୌଣସି ତେଲ ପକେଇବନି, ଯାହା ପକେଇବ ଖାଲି ନଡ଼ିଆ ତେଲ ପକେଇବ, ସେ ଠିକ୍ ହେଇଯିବ। ଆଉ ଯେହେତୁ ଆମର ଡବଲ୍ ସାଇଡ଼୍ ଚେନ୍ ଥିଲା, ତ ସେଥିପାଇଁ ଆଉ ଭାଇ କହିଲେ ଏଇଟା ଏତେ ଜଲ୍ଦି ବି ଖରାପ ହେବନି। ଆମର ମଉସା ଯିଏ ଥିଲେ, ମୁଁ ଖାଲି ଭାଇ କହିଦେଉଛି। ଆଉ ଯାହା ହଉ ହେଇଗଲା ବିନା ପଇସାରେ, ଟିକେ ଖୁସି ଲାଗୁଛି। ଆଉ ବର୍ତ୍ତମାନ କିଛି ଫଳ ନେବାର ଅଛି, କଦଳୀ ଆଉ କ'ଣ ମହୁ ଫହୁ ନେବାର ଅଛି, ନେଇକି ବଜାରରୁ ଯିବା। ଆଉ ସେପଟେ ଚାଲିନୁ ନା କୋଉ ପଟେ ମିଳିବ? ମେନ୍ ତ ବଜାର ତ ଛାଡ଼ିଦେଲୁ, ଉତ୍ତର ସର ନେବୁ। ହଉ ଚାଲନ୍ତୁ। ଓ କି ସଜା ହେଇଛି ରେ! ଓ ଭାଇ, ବଢିଆ ସୁନ୍ଦର ସଜା ହେଇଛି। ସଜରେ ଦିଟା ବୁନ୍ଦି ଧରିକିଆ। ଆଉ ବର୍ତ୍ତମାନ ଆପଣମାନେ ତ ଯେମିତି ଦେଖିଲେ, ରଥ ପାଖକୁ ଆମେ ପଳେଇ ଆସିଛୁ। ଆଉ ଭଗବାନଙ୍କୁ ଟିକେ ଦର୍ଶନ କରିବା। ଦର୍ଶନ କରିକି ଚାଲନ୍ତୁ, ଆଉ ଯାହା ବି କିଛି ହବ ଆପଣମାନେ ସିନେମାଟିକ୍ ସଟ୍ରେ ଦେଖନ୍ତୁ। ଆଉ ବର୍ତ୍ତମାନ ଆମର ସହରର ଯେତିକି କାମ ଥିଲା ସବୁ ତୁଲେଇ ଦେଇଛୁ। କ୍ୟାମ୍ପିଂ ଟେଣ୍ଟ କାମ, ଫଳମୂଳ ସବୁ କିଛି କାମ ତୁଲେଇ ଦେଇକି ଭଗବାନଙ୍କୁ ଦର୍ଶନ କରତେ ଯାଇଥିଲୁ। ଦର୍ଶନ କରିକି ପଳେଇ ଆସିଲୁ। ମାନେ ଦର୍ଶନ ମେନ୍ ଠାକୁରଙ୍କ ପାଖକୁ ଯାଇକି ଦର୍ଶନ କରିବାଟା ରାତି 8ଟା ବେଳେ। ଆଉ ବର୍ତ୍ତମାନ ତ ଯେମିତିକି ଦେଖିଲେ, ଜଷ୍ଟ ଖାଲି ସିନେମାଟିକ୍ ସଟ୍ ନେଇଗଲି। ବହୁତ ଭଲ ଲାଗିଲା ଯାଇକି ରଥ ଦେଖିଲି ଆମର ସରରେ। ଆଉ କ'ଣ କରିବା, ଚାଲନ୍ତୁ ଘରକୁ ଯାଇକି ବ୍ଲଗ୍ଟି ପୁରା ଏଣ୍ଡ କରିଦେବା। ଆଉ ତ କିଛି କାମ ନାହିଁ, ଯାହା ବି କିଛି କାମ ହେବ ଆଗକୁ ଆପଣମାନଙ୍କୁ ସବୁ ଭିଡ଼ିଓ ଦେଖିବାକୁ ମିଳିବ। ଯଦି କିଛି କାମ ନହେଲା ତାହେଲେ ଭିଡ଼ିଓଟି ଏଣ୍ଡ ହେବ ଡାଇରେକ୍ଟ। ଆଉ ଚାଲ। ଆଉ ଆପଣମାନେ ଦେଖିବେ ତ ଅନ୍ଧାର ତ ମୁଁ ତ ଘରକୁ ଫେରୁଥିଲି, ସାଙ୍ଗେ କ'ଣ ଦିନ ହେଇଗଲା। ଆକ୍ଚୁଆଲି ଭିଡ଼ିଓ ମୁଁ ତାପର ଦିନ ବନାଉଛି, କାରଣ କାଲି ରାତିରେ ଆସିକି ମୁଁ ଶୋଇପଡ଼ିଥିଲି। ଶୋଇପଡ଼ି ସାରିଲା ପରେ ତାପରେ ସକାଳୁ ଟିକେ ଏଡ଼ିଟ୍ କଲି ଯେତିକି, ମୁଁ କହିଲି ରେ ଭିଡ଼ିଓ ତ ଏଣ୍ଡ ହେଇନି। ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ତ ମୁଁ ଭାବିଛି କି ଆଉ କିଛି ଦିନ ଭିତରେ ଆମେ ଯିବୁ କେଉଁଝର ସୁନାମଣି ଜଙ୍ଗଲ ବିଚ୍, ଯାହାକି ଆମର କେଉଁଝରରେ ବୈତରଣୀ ନା କି ନଦୀ ପାଖରେ ଗୋଟେ ଅବସ୍ଥିତ ଅଛି। ତ ମୁଁ ଆପଣଙ୍କୁ କ୍ଲିୟର ହେଇକି ଯେଉଁଦିନ ଯିବି ସେଇଦିନ ଆପଣଙ୍କୁ ଜଣେଇଦେବି। ତା ସହିତ ବହୁତ ଏକ୍ସାଇଟେଡ଼ ଅଛି ଆମର ଓଡ଼ିଶା ଭିତରେ ଗୋଟେ ଟ୍ରାଭେଲ୍ କରିବା ପାଇଁ। ଓଡ଼ିଶା ଭିତରେ ଟ୍ରାଭେଲ୍ କରିସାରିଲା ପରେ ତାପରେ ଆଗକୁ ଆମେ ବଢ଼ିବା କେଉଁଠିକି, ଆମର 12 ଜ୍ୟୋତିର୍ଲିଙ୍ଗ ପାଇଁ। ତ ସେ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରନ୍ତୁ, ଆଗକୁ ଦେଖନ୍ତୁ ଆମର କେବେ ଆସି ଟ୍ରାଭେଲ୍ ଭିଡ଼ିଓ।
ଆଉ ବହୁତ ଜଲ୍ଦି ମେ ବି ଆସିଯିବ। ଚାଲନ୍ତୁ, ଦେଖା ହବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, take care, bye bye.